ଟଙ୍କା ଗଣି ଗଣି ଥକିଯିବେ, କାରଣ ସ୍ୱୟଂ ମା ଲକ୍ଷ୍ମୀ ଏ ଚାରୋଟି ରାଶିର ବ୍ୟକ୍ତିଙ୍କୁ ଢାଳିବେ ସୁନାର କଳସ। ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ତ ଆପଣମାନେ କରୁଥିବେ, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଗ୍ରହର ଚଳନ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିଥାଏ ଏବଂ ଏହି ପରିବର୍ତ୍ତନ ବ୍ୟକ୍ତି ରାଶି ମଧ୍ୟରେ ବ୍ୟକ୍ତି ଜୀବନରେ ପ୍ରଭାବ ପକାଇଥାଏ। ତେବେ ବୃହସ୍ପତିଙ୍କର ଚଳନ କାରଣରୁ ଗ୍ରହମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଚାରିଟି ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ପଡ଼ିବ। ଗ୍ରହମାନଙ୍କର ପରିବର୍ତ୍ତନ ଓ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଦ୍ୱାରା ଏ ରାଶିର ବ୍ୟକ୍ତିଙ୍କୁ କେତେ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ସେ ରାଶି ଗୁଡ଼ିକ କଣ ସେ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କୁ କାର୍ଯ୍ୟରେ ସଫଳତା ହାସଲ ହେବ। ବ୍ୟାପାର ବାଣିଜ୍ୟରେ ଲାଭ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ବି ଯୋଗ ବନୁଛି। ପ୍ରତିଯୋଗୀ କ୍ଷେତ୍ରରେ ସଫଳତା ହାସଲ କରିବେ। ବିବାହକୁ ନେଇଥିବା ସମସ୍ୟା ଦୂର ହେବ। ଏହା ସହ ଆପଣଙ୍କର ପାରିବାରିକ ତଥା ଦାମ୍ପତ୍ୟ ଜୀବନ ମଧୁର ହେବ। ଆପଣ ହସ ଖୁସିରେ ନିଜର ଜୀବନକୁ ଅତିବାହିତ କରିବେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ସୁଖଦ ପରିଣାମ ପ୍ରାପ୍ତ ହେବାକୁ ଯାଉଛି। ଏମାନେ କାର୍ଯ୍ୟ ତଥା ବ୍ୟାପାର କ୍ଷେତ୍ରରେ ଉନ୍ନତି ହାସଲ କରିବେ। ଏମାନଙ୍କର କୌଣସି ଅଟକି ଯାଇଥିବା ସରକାରୀ କାମ ପୂର୍ଣ୍ଣ ହେବ। କଳାତ୍ମକ କ୍ଷେତ୍ରରେ ବିକାଶ ଘଟିବ। ପ୍ରତିଯୋଗୀ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ପ୍ରାପ୍ତ ହେବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ଶୁକ୍ର ଗ୍ରହର ପରିବର୍ତ୍ତନ ଦେଖିବାକୁ ମିଳିବ। ଏମାନେ କାର୍ଯ୍ୟକ୍ରମରେ ଲିପ୍ତ ରହିବେ। ଆଧ୍ୟାତ୍ମିକ ଶକ୍ତିର ଉଜାଗର ହେବ। ଚାକିରି କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ପଦାନ୍ନତି ମଧ୍ୟ ପ୍ରାପ୍ତି ହେବ। ଏହା ସହ ସରକାରୀ କ୍ଷେତ୍ରରେ କରିଥିବା ଆବେଦନର ମଧ୍ୟ ସଫଳତା ମିଳିଯିବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ସୁଫଳ ପରିଣାମ ପ୍ରାପ୍ତ ହେବ। ଏମାନଙ୍କୁ ଚାକିରି ବ୍ୟାପାର ଉଭୟ କ୍ଷେତ୍ରରେ ସଫଳତା ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଏହା ସହ ଆପଣ ବିଦେଶରେ ନାଗରିକତ୍ୱ ଚାକିରି ପାଇଁ ସରକାରୀ ଆବେଦନରେ ସଫଳ ହେବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖକର ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।